ଭୁବନେଶ୍ୱର ଏୟାରପୋର୍ଟରେ ଜାରି ହେଲା ନୂଆ ଏସ୍ଓପି। ବିଦେଶ ଫେରନ୍ତାଙ୍କ ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ନୂଆ ଏସ୍ଓପି ଜାରି ହୋଇଛି। ଲକ୍ଷଣ ଥିବା 55 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଯାତ୍ରୀଙ୍କ ଆଣ୍ଟିଜେନ୍ ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ବିଦେଶ ଫେରନ୍ତା ଯାତ୍ରୀଙ୍କ ସୂଚନା ଦେବାକୁ ଏୟାରପୋର୍ଟ ନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ବିମାନ ସେବା ପ୍ରଦାନକାରୀ ସଂସ୍ଥାକୁ ସୂଚନା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଟର୍ମିନାଲ ପରିସରରେ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର କିଓସ୍କର ଯାତ୍ରୀଙ୍କୁ ଯାଞ୍ଚ କରାଯିବାକୁ ନିର୍ଦ୍ଦେଶ ଜାରି ହୋଇଛି।
Those who are their age are 55 years and above and those who are having comorbidities, उनके लिए ऑलरेडी हमारा बीएमसी का वहाँ एक हेल्प डेस्क है, उनका टेस्ट हो रहा है और जिसका सिम्टम है उनका भी टेस्ट हो रहा है। पहले से भी हम फुल प्रिपेयर्ड है। कोविड का जितना स्टेट गवर्नमेंट का गाइडलाइंस है वो पूरा हम इम्प्लीमेंट कर रहे हैं। We are fully prepared. कोई इंटरनेशनल फ्लाइट नहीं है। एवरेज 27 फ्लाइट्स अराइवल होता है, 27 डिपार्चर होता है, कभी 24 होता है, कभी 29।
ଅରିନ୍ଦମ ଦାସ ଆମ ଚିଫ୍ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଅରିନ୍ଦମ, ଆଉ କ'ଣ କ'ଣ ଏସ୍ଓପିରେ ଉଲ୍ଲେଖ କରାଯାଇଛି ବିମାନବନ୍ଦର ପକ୍ଷରୁ?
ଦେଖି ରଖିବା ତାହେଲେ କୋଭିଡ ଯେତେବେଳେ ପାଣ୍ଡେମିକର ରୂପ ନେଇଥିଲା, ସେତେବେଳେ ହିଁ ବିମାନ ବନ୍ଦର କର୍ତ୍ତୃପକ୍ଷ ଏକ ପ୍ରକାର ଏସଓପି ଜାରି କରି ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଯୋଉ ପ୍ୟାସେଞ୍ଜର ମାନେ ଆସୁଥିଲେ ଏବଂ ବିଶେଷ କରି ସେତେବେଳେ ଯଦି ଦେଖିବା ତାହେଲେ ବିଦେଶରୁ ଅନେକ ଗୁଡ଼ିଏ ଜାହାଜ ମଧ୍ୟ ଆସିଥିଲା, ତେଣୁକରି ସେତେବେଳେ ଯାଞ୍ଚ କରାଯାଉଥିଲା। ଏବେ ଦୀର୍ଘ ଦିନ ହେବ ଯେତେବେଳେ ଆନ୍ତର୍ଜାତୀୟ ବିମାନ ବନ୍ଦ ରହିଥିଲା ଏବଂ ତା ପରେ ପରେ ବର୍ତ୍ତମାନ ସମୟରେ ଯୋଉ ୟୁକେର ଯାତ୍ରୀଙ୍କୁ ନେଇ ଯୋଉଭଳି ଭାବରେ ଆଶଙ୍କା କରାଯାଉଛି, ଆମେ ଯଦି କହି ରଖିବା ତାହେଲେ ଓଡ଼ିଶାକୁ ଆସିଥିବା ଦ୍ୱିତୀୟ ଯୋଉ ପେସେଣ୍ଟ ଯିଏ ଥିଲେ, ଦ୍ୱିତୀୟ ଥର ସେକେଣ୍ଡ ପେସେଣ୍ଟ ଭାବରେ ଯିଏ ହେଇଥିଲେ, ସେ ମଧ୍ୟ ୟୁକେରୁ ଆସିଥିଲେ। ତେଣୁକରି ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଓଡ଼ିଶାକୁ ବର୍ତ୍ତମାନ ଗତ କିଛି ଦିନ ଭିତରେ ୟୁକେରୁ କୌଣସି ଯାତ୍ରୀ ଆସିନାହାନ୍ତି। ତଥାପି ଯୋଉ ବିଦେଶ ଯାତ୍ରୀମାନେ ଆସୁଛନ୍ତି, ଯେକୌଣସି ଦେଶରୁ ଆସନ୍ତୁ, ସେମାନେ କେଉଁ ଦେଶରୁ ଆସିଛନ୍ତି, ସେମାନେ କେଉଁଠି ରହିଥିଲେ, ତାଙ୍କ ସମ୍ପର୍କରେ ସୂଚନା ଦେବା ପାଇଁ ଯୋଉ ବିମାନ ସେବା ପ୍ରଦାନକାରୀ ସଂସ୍ଥା ରହିଛନ୍ତି, ଇଣ୍ଡିଗୋ ହୁଅନ୍ତୁ କିମ୍ବା ଏୟାର ଇଣ୍ଡିଆ ହୁଅନ୍ତୁ, ସମସ୍ତ କର୍ତ୍ତୃପକ୍ଷଙ୍କୁ ବିମାନ ବନ୍ଦର ନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଏରାଇଭାଲ ଲାଉଞ୍ଜ ଯୋଉ ରହିଛି, ଯୋଉଠି ଟର୍ମିନାଲ ରହିଛି, ଟର୍ମିନାଲର ଏରାଇଭାଲ ଲାଉଞ୍ଜରେ ଏକ ବିଏମସି ପକ୍ଷରୁ ଏକ କିଓସ୍କ କରାଯାଇଛି। ସେଥିପାଇଁ ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆ ଜାଗା ପ୍ରଦାନ କରିଛନ୍ତି ଏବଂ ସେଠି ବିଏମସି ପକ୍ଷରୁ କିଛି କର୍ମଚାରୀ ରହୁଛନ୍ତି ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ରହୁଛନ୍ତି, ଯୋଉମାନେ କି ଯୋଉ ଯାତ୍ରୀମାନେ ବିଶେଷ କରି ବାହାରୁ ଆସୁଛନ୍ତି ଏବଂ ସେମାନଙ୍କର ବୟସ 55 ବର୍ଷରୁ ଉର୍ଦ୍ଧ୍ୱ, ସେ ମହିଳା ହେଇଥାନ୍ତୁ କିମ୍ବା ପୁରୁଷ ହେଇଥାନ୍ତୁ, ସେମାନଙ୍କର ଯଦି କିଛି ଲକ୍ଷଣ ଅଛି ତେବେ ତାଙ୍କର ତୁରନ୍ତ ଆଣ୍ଟିଜେନ୍ ଟେଷ୍ଟକୁ ଏକ ପ୍ରକାର ବାଧ୍ୟତାମୂଳକ କରାଯାଇଛି। ତ ଦେଖିବାକୁ ଗଲେ ମୋଟାମୋଟି ଭାବରେ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ସେଭଳି ଆନ୍ତର୍ଜାତୀୟ ବିମାନ ଆତଯାତ କରୁନଥିବା ବେଳେ, ସେଭଳି ଆନ୍ତର୍ଜାତୀୟ ଯାତ୍ରୀ ମଧ୍ୟ ଆସୁନଥିବା ବେଳେ, ତଥାପି ବିମାନ ବନ୍ଦର କର୍ତ୍ତୃପକ୍ଷ ଗତକାଲି ଠାରୁ ରାଜ୍ୟ ସରକାର ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଏସଓପି ଜାରି କରାଯାଇଛି। ସେଇ ଏସଓପି ଆଧାରରେ ବର୍ତ୍ତମାନ ବିମାନ ବନ୍ଦରରେ ଏକ ପ୍ରକାର ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ଯେକୌଣସି ପ୍ରକାର ଯାତ୍ରୀ।
ଏସ୍ଓପି ଆଧାରରେ ବିମାନ ବନ୍ଦର କର୍ତ୍ତୃପକ୍ଷ ପ୍ରସ୍ତୁତ ହୋଇ ରହିଛନ୍ତି। ବିଏମ୍ସି ମଧ୍ୟ ପୁରା ପ୍ରସ୍ତୁତ ଅଛି। ଯେଉଁ ଯାତ୍ରୀମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ କିଭଳି ପୁରାପୁରି ଯାଞ୍ଚ ପରେ ଛଡ଼ାଯିବ। ବହୁତ ବହୁତ ଧନ୍ୟବାଦ ଚିଫ୍ ରିପୋର୍ଟର ଅରିନ୍ଦମ ଦାସ ଆମକୁ ଅଧିକ ସୂଚନା ଦେଉଥିଲେ।